ସମ୍ପୂର୍ଣ୍ଣ ଖବରକୁ ଆସିବା। କର୍ଣ୍ଣାଟକର ମାଙ୍ଗାଲୋରରେ ହୋଇଥିବା ବିସ୍ଫୋରଣ ଦୁର୍ଘଟଣା ଜନିତ ନୁହେଁ, ଏହା ପଛରେ ରହିଛି ଟେରର ଲିଙ୍କ। କର୍ଣ୍ଣାଟକ ଡିଜିପିଙ୍କ ଏପରି ଟ୍ୱିଟ୍ ପରେ ଆରମ୍ଭ ହୋଇଯାଇଛି ଛାନଭିନ୍। ବିସ୍ଫୋରଣ କରିଥିବା ଯୁବକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଧୀରେ ଧୀରେ ଗୁମର ଖୋଲୁଛି। ନକଲି ଆଧାର କାର୍ଡର ବ୍ୟବହାର କରୁଥିଲା ଯୁବକ ଜଣକ। ଏଥିସହ ତା ଘରୁ ବହୁ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। କିଭଳି ଏବଂ କେଉଁ ପରିସ୍ଥିତିରେ ମାଙ୍ଗାଲୋରର ଏକ ଅଟୋ ବିସ୍ଫୋରଣ ହେଲା, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ।
ମାଙ୍ଗାଲୋର ଅଟୋ ବିସ୍ଫୋରଣରେ ବଡ଼ ଖୁଲାସା। ବିସ୍ଫୋରଣ ପଛରେ ରହିଛି ଆତଙ୍କବାଦୀର ହାତ। ଟେରର ଲିଙ୍କ ନେଇ ଖୋଲତାଡ଼ କରୁଛି ପୋଲିସ। ଅଭିଯୁକ୍ତ ଘରୁ ବହୁ ବିସ୍ଫୋରକ ସାମଗ୍ରୀ ଜବତ। ଶନିବାର ଅପରାହ୍ନ 5ଟା ଥରି ଉଠିଲା କର୍ଣ୍ଣାଟକ ମାଙ୍ଗାଲୋରର କଙ୍କନାଡ଼ି ଅଞ୍ଚଳ। ଖବର ଆସିଲା ଏକ ଅଟୋ ରିକ୍ସାରେ ହୋଇଛି ବିସ୍ଫୋରଣ। ପ୍ରଥମେ ପୋଲିସ ଏହାକୁ ହାଲୁକା ଭାବେ ନେଇ ଡ୍ରାଇଭର ଓ ଯାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କଲା। ହେଲେ ଧୀରେ ଧୀରେ ତଦନ୍ତ ଆଗକୁ ବଢ଼ିବା ପରେ ଜଣାପଡ଼ିଲା ଏହି ବିସ୍ଫୋରଣ ଦୁର୍ଘଟଣାଜନିତ ନୁହେଁ, ଏହା ପଛରେ ରହିଛି ଆତଙ୍କବାଦୀର ହାତ। କର୍ଣ୍ଣାଟକ ପୋଲିସ ଡିଜିଙ୍କ ଟ୍ୱିଟ୍ ସାମ୍ନାକୁ ଆସିବା ପରେ ବଢ଼ିଲା ଚିନ୍ତା। ପୋଲିସର ସୂଚନା ଅନୁସାରେ ଏହା ଦୁର୍ଘଟଣା ନୁହେଁ, ଏହା ପଛରେ ଆତଙ୍କବାଦୀ କାର୍ଯ୍ୟକଳାପ ରହିଥିବା ସ୍ପଷ୍ଟ ହୋଇଛି। କର୍ଣ୍ଣାଟକ ପୋଲିସ ଘଟଣାର ତଦନ୍ତ କରୁଛି। ଏପରିକି ତଦନ୍ତରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସହଯୋଗ କରୁଥିବା ଡିଜିପି କହିଛନ୍ତି। ଅଟୋରେ ବିସ୍ଫୋରଣ ପରେ ଏଥିରେ ନିଆଁ ଲାଗିଯାଇଥିଲା। ପୋଲିସ ପ୍ରଥମେ ଏହାକୁ ଛୋଟ ଧରଣର ଦୁର୍ଘଟଣା ବୋଲି କହିବା ସହ ବିଚଳିତ ନ ହେବାକୁ ସିଟି ପୋଲିସ କମିଶନର କହିଥିଲେ। ହେଲେ ତଦନ୍ତ ବଢ଼ିବା ସହ ଏହା ପଛରେ ଆତଙ୍କୀ ହାତ ଥିବା ସ୍ପଷ୍ଟ ହୋଇଛି। ଅଟୋରେ ବସିଥିବା ଯାତ୍ରୀ ବ୍ୟାଗରେ ପ୍ରେସର କୁକର ରଖିଥିଲେ। ଏହା ବ୍ଲାଷ୍ଟ ହେବା ପରେ ଅଟୋରେ ନିଆଁ ଲାଗିଯାଇଥିଲା। ଅଟୋ ଡ୍ରାଇଭର ଏବଂ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ପଚରାଉଚରା ପରେ ଅଧିକ ତଥ୍ୟ ମିଳିବ ବୋଲି ଡିଜିପି କହିଛନ୍ତି। ଫରେନ୍ସିକ୍ ଟିମ୍ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସ୍ଥାନୀୟ ଅଞ୍ଚଳକୁ ସିଲ୍ କରି ଛାନଭିନ୍ ଜାରି ରଖିଛି ପୋଲିସ। ସନ୍ଦେହ ସେତେବେଳେ ବଢ଼ିଥିଲା ଯେତେବେଳେ ଜଣାପଡ଼ିଥିଲା ଯାତ୍ରୀଙ୍କ ଜବତ ଆଧାର କାର୍ଡ ନକଲି। ଏହି ଆଧାର କାର୍ଡରେ 24 ବର୍ଷୀୟ ପ୍ରେମରାଜଙ୍କ ନାଁ ରହିଛି। ପ୍ରେମରାଜଙ୍କ ଘର ଠିକଣା ହୁବୁଲି ବୋଲି ଜଣାପଡ଼ିଛି। ଯାତ୍ରୀ ଜଣକ ପ୍ରେମରାଜ ନାଁରେ ନକଲି ଆଧାର କାର୍ଡ ବ୍ୟବହାର କରୁଥିଲେ। ପ୍ରେମରାଜଙ୍କ ବାପା ମାରୁତି କହିଛନ୍ତି, ତାଙ୍କ ପୁଅ ରେଳ ବିଭାଗରେ କାମ କରନ୍ତି। ଯାତ୍ରୀଙ୍କ ପାଖରୁ ମିଳିଥିବା ପରିଚୟ ପତ୍ର ତାଙ୍କ ପୁଅର ନୁହେଁ, ତାହା ନକଲି। ବିସ୍ଫୋରଣରେ ଆହତ ହେବା ପରେ ସ୍ଥାନୀୟ ଏକ ମେଡିକାଲ କଲେଜ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗୁରୁତର ଯାତ୍ରୀ ଜଣକ କିଛି ମାସ ଧରି ପୋଲିସର ସ୍କାନରରେ ଥିଲେ। ସନ୍ଦିଗ୍ଧ ଯାତ୍ରୀଙ୍କ ଘର ଶିବମୋଗାରେ। କିଛି ଦିନ ହେବ ସେ ମହୀଶୂରରେ ରହୁଥିଲେ। 2 ମାସ ତଳେ ଶିବମୋଗାରେ ବିସ୍ଫୋରଣ ପାଇଁ ସନ୍ଦିଗ୍ଧ ଜଣକ ଯୋଜନା କରିଥିଲେ, କିନ୍ତୁ ପୋଲିସ ଆଗୁଆ ସୂଚନା ପାଇବାରୁ ବିସ୍ଫୋରଣ ଯୋଜନା ପଣ୍ଡ ହୋଇଯାଇଥିଲା। ଏହାପରେ ଅଭିଯୁକ୍ତ ଯୁବକ ଜଣକ ତାମିଲନାଡୁ ଓ ସେଠାରୁ କେରଳ ପଳାଇଯାଇଥିଲେ। କିଛି ଦିନ ପରେ ମାଙ୍ଗାଲୁରୁରେ ଆବିର୍ଭାବ ହୋଇଥିଲା। ମହୀଶୂରରେ ରହୁଥିବା ଭଡ଼ା ଘରେ ନିଜକୁ ପ୍ରେମରାଜ ଦର୍ଶାଇଥିଲା ଯୁବକ। ବାପାଙ୍କ ନାଁ ମାରୁତି ବୋଲି କହିଥିଲା।
मेरा बेटे का आधार कार्ड मिस हुआ था, इसीलिए 6 महीने या 1.5 महीने हो गया, 1.5 साल हो गया था। सो इसीलिए वो कार्ड कहीं पे मिला कर मेरे का अभी पुलिस ने बताया है, लेकिन मेरा बेटा का ना एड्रेस गिड्रेस सेम ठीक है, लेकिन फोटो तो उसका नहीं है। वो मेरा बेटा रेलवे में काम करता है, रेलवे ड्यूटी में 3 सालों से रेलवे कंपनी में काम करता है, डी पोस्ट में काम करता है।
ଏପଟେ ଅଭିଯୁକ୍ତର ଘର ଭିତରୁ ଜବତ ହୋଇଥିବା ସାମଗ୍ରୀକୁ ନେଇ ଚିନ୍ତା ବଢ଼ିଛି। ବିସ୍ଫୋରକ ସାମଗ୍ରୀ, ସର୍କିଟ୍ ବୋର୍ଡ, ସଲଫ୍ୟୁରିକ୍ ଏସିଡ୍ ସହ ରାସାୟନିକ ସାମଗ୍ରୀ, ଛୋଟ ବୋଲ୍ଟ, ବ୍ୟାଟେରୀ, ମୋବାଇଲ ଯନ୍ତ୍ରାଂଶ, କାଠ ପାଉଡର, ଆଲୁମିନିୟମ ଫଏଲ୍, ମଲ୍ଟିମିଟର, ତାର, ମିକ୍ସଚର ଜାର୍, ପ୍ରେସର କୁକର ଜବତ କରାଯାଇଛି। ଏଥିସହ ଗୋଟିଏ ମୋବାଇଲ ଫୋନ୍, 2ଟି ନକଲି ଆଧାର କାର୍ଡ, ଗୋଟିଏ ପ୍ୟାନ୍ କାର୍ଡ, ଗୋଟିଏ ଡେବିଟ୍ କାର୍ଡ ଏବଂ ଅବ୍ୟବହୃତ ସିମ୍ କାର୍ଡ, ସର୍କିଟ୍ ଡ୍ରଇଂ ଏକ ଖାତା ଜବତ ହୋଇଛି। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ବଡ଼ ଯୋଜନା ପାଇଁ ପ୍ରସ୍ତୁତ ହେଉଥିଲା ସନ୍ଦିଗ୍ଧ ଯୁବକ। କାହିଁକି ବିସ୍ଫୋରଣ କଲା ଯୁବକ? ଏହା ପଛରେ ରହିଛି କେଉଁ ଟେରର ଲିଙ୍କ? କେତେ ବାଟ ଲମ୍ବିଛି ଚେର? ଆଉ କେଉଁ କେଉଁ ସ୍ଥାନରେ କରିଥାନ୍ତା ବିସ୍ଫୋରଣ? କେବେଠୁ ଏଭଳି କାମରେ ରହିଛି ସମ୍ପୃକ୍ତି? ସମ୍ପୃକ୍ତ ଯୁବକ ସୁସ୍ଥ ହେବା ପରେ ଏ ସମସ୍ତ ଦିଗକୁ ନେଇ ଖୋଲତାଡ଼ କରିବ police. Bureau report, News 18 Odia.
Crime ପ୍ଲଟ୍ରେ ଅଭିଯୁକ୍ତ ଅଫତାବର କ୍ରାଇମ୍ ସିନ୍ ରିକ୍ରିଏସନ୍। ଦିଲ୍ଲୀର ଛତରପୁର ଭଡ଼ା ଘରେ ଛାନଭିନ୍ କରିଛି ଦିଲ୍ଲୀ ପୋଲିସ। କିଭଳି ଓ କ'ଣ ପାଇଁ ହତ୍ୟା କଲା ଅଫତାବ ତାହା କହିଛି। ଏପଟେ ଜଙ୍ଗଲରୁ ମିଳିଥିବା ଏକ ଖପୁରୀକୁ ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଯାଇଛି। ଅଭିଯୁକ୍ତର ନାର୍କୋ ଟେଷ୍ଟ ପାଇଁ ପୋଲିସ ପ୍ରସ୍ତୁତ କରିଛି ଅନେକ ପ୍ରଶ୍ନ।
ଖୋଲୁଛି ଶ୍ରଦ୍ଧା ହତ୍ୟା ମାମଲାର ଗୁମର। ଦିଲ୍ଲୀ ଛତରପୁର ଘରେ ପୋଲିସର ଛାନଭିନ। ପୋଲିସ ସ୍କାନରରେ ଅଫତାବ ପରିବାର। ଖପୁରୀ ଖୋଲିବ ହତ୍ୟା ପଛର ସତ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ପୋଲିସ ହାତରେ ଲାଗୁଛି ଗୋଟିଏ ପରେ ଗୋଟିଏ ପ୍ରମାଣ। ରିମାଣ୍ଡରେ ସତ ଓଗାରୁଛି ଜହ୍ଲାଦ ଅଫତାବ। ରବିବାର କ୍ରାଇମ୍ ପ୍ଲଟ୍ ଛାନଭିନ କରିଥିଲା ପୋଲିସ। ଅଫତାବ ରହୁଥିବା ଦିଲ୍ଲୀର ଛତରପୁର ଭଡ଼ା ଘରେ ତଦନ୍ତକାରୀ ଟିମ୍ କରିଛନ୍ତି ତନାଘନା। କିଭଳି ହତ୍ୟା କଲା ଅଫତାବ, କିଭଳି ମୃତଦେହ ଖଣ୍ଡ ଖଣ୍ଡ କଲା, କେଉଁ ଅସ୍ତ୍ର ବ୍ୟବହାର କରିଥିଲା, କେମିତି ମୃତଦେହ ଫିଙ୍ଗୁଥିଲା, ଏ ସମସ୍ତ ଦିଗକୁ ନେଇ ଅଫତାବକୁ ପଚରା ଉଚରା କରିଛି ପୁଲିସ। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ଅଭିଯୁକ୍ତ। ଏ ଅବସରରେ ପୋଲିସ ଆଗରେ ହତ୍ୟା ପଛର ଗୁମର ଖୋଲିଛି ଅଭିଯୁକ୍ତ। ଅଫତାବ କହିଛି, ଶ୍ରଦ୍ଧାଙ୍କ ସହିତ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ହେଲେ ତାଙ୍କ ସହିତ ରହିବା ପରେ ଧୀରେ ଧୀରେ ଭଲ ପାଇବା କମି ଯାଇଥିଲା। ଏଭଳିକି ଶ୍ରଦ୍ଧାଙ୍କୁ ଘୃଣା କରିବା ଆରମ୍ଭ କରିଥିଲେ ଅଫତାବ। ଆଉ ଏଥିପାଇଁ ସେ ହତ୍ୟାର ରାସ୍ତା ବାଛି ନେଇଥିଲା। ପ୍ରେମରେ ଏଭଳି ପ୍ରତିଶୋଧର ନିଆଁରେ ଜଳୁଥିଲା ଆଉ ଶ୍ରଦ୍ଧାଙ୍କ ସମସ୍ତ ଫଟୋ ଜାଳି ଦେଇଥିଲା ଅଫତାବ। ଏହି ଅବସରରେ ଘର ମାଲିକ ଜୟଶ୍ରୀ ପାଟକରଙ୍କୁ ମଧ୍ୟ ପଚରା ଉଚରା କରିଛି ପୁଲିସ।
20 दिन पहले यहाँ से वो लोग कहीं बॉम्बे साइड शिफ्ट हो गए।
नहीं अब्दुल्ला भाई, लेकिन सोसाइटी के लोगों को जानकारी नहीं है, कुछ बताकर नहीं गए, क्या पूछा पुलिस ने आपसे?
सर जी, वही जो स्टेटमेंट आप लोगों को पहले दे चुका हूँ मैं। नंबर वगैरह जो हमारे पास अवेलेबल था वो दिया मैंने, वो दिल्ली पुलिस। हाँ, हम लोग दे दिए। सर जी, स्विच बंद है उनका और स्विच ऑफ है, किसका भी फोन लगता नहीं है।
ଏପଟେ ଦିଲ୍ଲୀ ପୋଲିସ ହାତରେ ଲାଗିଛି କଟାମୁଣ୍ଡ। ଜବତ ହୋଇଥିବା କଟାମୁଣ୍ଡ ଅଫତାବ କାମ କରୁଥିବା କମ୍ପାନୀ ଅଞ୍ଚଳରେ ମିଳିଥିବାରୁ ଏହା ଶ୍ରଦ୍ଧାଙ୍କର ବୋଲି ପୋଲିସ ସନ୍ଦେହ କରୁଛି। ଏହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବାରୁ ଏହାକୁ ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଇ ଦିଆଯାଇଛି। ଅଫତାବ ଅଫିସ ଯିବା ବାଟରେ ଶ୍ରଦ୍ଧାଙ୍କ କଟା ଅଂଶ ଜଙ୍ଗଲରେ ଫୋପାଡ଼ି ଦେଇଥିଲା। ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରଖିଛି ପୋଲିସ। କିଛି ସତ କହି ଅନେକ ଲୁଚାଉଛି ଅଫତାବ। ଏଣୁ ସୋମବାର ଅଫତାବର ନାର୍କୋ ଟେଷ୍ଟ କରିବ ପୋଲିସ। ଏଥିପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କିଭଳି ସତ ଉଗାରିବ ଅଭିଯୁକ୍ତ, ସେଥିପାଇଁ ଅନେକ ପ୍ରଶ୍ନ ପ୍ରସ୍ତୁତ କରିଛି ଦିଲ୍ଲୀ ପୋଲିସ। ପୋଲିସ ସ୍କାନରରେ ଅଫତାବଙ୍କ ପରିବାର ଲୋକେ। ଅଧିକ ତଥ୍ୟ ପାଇଁ ଅଫତାବଙ୍କ ପରିବାର ଲୋକଙ୍କୁ ନୋଟିସ୍ ଜାରି କରିଛି ପୋଲିସ। ଅଫତାବ ବାପାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବା ଜଣାପଡ଼ିଛି। କେବେଠୁ ଶ୍ରଦ୍ଧା ଓ ଅଫତାବ ଏକ ହୋଇ ରହୁଥିଲେ, ଏ ସମ୍ପର୍କରେ ପରିବାର ଲୋକେ କେବେ ଜାଣିଲେ? ଘରକୁ କେବେ କେବେ ଆସିଥିଲେ ଅଫତାବ? ଶ୍ରଦ୍ଧାଙ୍କ ବିଷୟରେ କିଛି କହିଥିଲେ ନା ନାହିଁ? ଶ୍ରଦ୍ଧା ପୂର୍ବରୁ କଥା ହୋଇଥିଲେ କି? ଏଭଳି ଅନେକ ପ୍ରଶ୍ନର ସାମ୍ନା କରିବେ ଅଫତାବଙ୍କ ପରିବାର ଲୋକେ। ସେହିଭଳି ମୁମ୍ବାଇରେ ଶ୍ରଦ୍ଧା ଯେଉଁ କଲ୍ ସେଣ୍ଟରରେ କାର୍ଯ୍ୟ କରୁଥିଲେ, ସେଠାକୁ ଯାଇ ତଥ୍ୟ ସଂଗ୍ରହ କରିବ ତଦନ୍ତକାରୀ ଟିମ୍। ଶ୍ରଦ୍ଧା ହତ୍ୟା ମାମଲାରେ ଦିନକୁ ଦିନ ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ଦୈନିକ ନୂଆ ନୂଆ ତଥ୍ୟ ଦେଉଛି ଅଫତାବ। ହେଲେ ବାକି ରହିଯାଇଥିବା ଆହୁରି ପ୍ରମାଣ ପାଇଁ ପୋଲିସ କରିବ ନାର୍କୋ ଟେଷ୍ଟ। ଆଉ ଏହାପରେ ସମସ୍ତ ସତ ପଦାକୁ ଆସିବ ବୋଲି ଆଶା ରଖିଛି ତଦନ୍ତକାରୀ team. Bureau report, News 18 Odia.
ବିଧାନସଭା ନିର୍ବାଚନ ପୂର୍ବରୁ ଗୁଜରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର। ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ମୋଦି। ବେରାବଲରେ ଦଳୀୟ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, 2 ଦଶନ୍ଧି ପୂର୍ବରୁ ଲୋକମାନେ ବିଶ୍ୱାସ କରୁଥିଲେ ଗୁଜରାଟ କେବେ ଅଗ୍ରଗତି କରିବ ନାହିଁ। ହେଲେ ଆଜି ଗୁଜରାଟବାସୀ ଏହି କଥାକୁ ଭୁଲ ପ୍ରମାଣିତ କରିଛନ୍ତି।
આપણા વિસ્તારની પૂજ્ય નિર્મળાબાના સમગ્ર પરિસરના પ્રેરક એવા શ્રી સ્વામી આશુતોષ ગિરિજી મહારાજ ભીમનાથની પ્રતિષ્ઠા જગ્યાનો.
ବିଜେପି ସରକାର ସବୁ କ୍ଷେତ୍ର ପ୍ରତି ସ୍ୱତନ୍ତ୍ର ଭାବେ ଧ୍ୟାନ ଦେଇଛନ୍ତି, ଯାହାଫଳରେ ଗୁଜରାଟ ଆଜି ବିକାଶର ଶୀର୍ଷରେ ପହଞ୍ଚି ପାରିଛି। ଧୋର୍ଜିଠାରେ ଆୟୋଜିତ ଜନସଭାରେ ଜଳ ବିପ୍ଳବ ନେଇ ଲୋକଙ୍କ ସହ ଆଲୋଚନା କରିଥିଲେ।
સૂરજ આથમે છે છેલ્લે એ પશ્ચિમમાં દમણ આવ્યો,
ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସକୁ ସମାଲୋଚନା କରିଛନ୍ତି। ନର୍ମଦା ଡ୍ୟାମ୍ ପ୍ରକଳ୍ପକୁ ବିରୋଧ କରୁଥିବା ଲୋକ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଉଛନ୍ତି।
વાપી, વલસાડ.
ସାମାଜିକ କର୍ମୀ ମେଧା ପାଟେକର ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବା ପରେ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି ମୋଦି।
આ એક જ દિવસમાં
କଂଗ୍ରେସ ନେତାଙ୍କୁ ଏନେଇ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
હું જ્યાં જ્યાં ગયો છું
ଏଥର ବିଜେପିକୁ ରେକର୍ଡ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରାଇବା ପାଇଁ ଅପିଲ କରିଛନ୍ତି ମୋଦି।
અને જે રીતે લોકોનો ઉમંગ અને ઉત્સાહ જોયો
ଗତକାଲି ବଲସାଡରେ ରୋଡ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ଏବଂ ଆସନ୍ତା ମଙ୍ଗଳବାର ଯାଏ ବିଜେପି ପାଇଁ ପ୍ରଚାର କରିବେ ମୋଦି।
અને આ બોટાદ એનું જીવતું જાતું સાક્ષી છે.
ସୌରାଷ୍ଟ୍ର ରିଜିୟନରେ 45ଟି ବିଧାନସଭା ଥିବାବେଳେ ତା ଉପରେ ଅଧିକ ଫୋକସ୍ କରିଛି ବିଜେପି।
એક એવા સંભળાય છે બધેથી.
ଏପଟେ ଦଳ ବିରୋଧୀ କାର୍ଯ୍ୟ ପାଇଁ 7 ନେତାଙ୍କୁ ଦଳରୁ ନିଲମ୍ବିତ କରିଛି ବିଜେପି।
ગુજરાત અને ભાજપનો સંબંધ
ଟିକଟ ନ ମିଳିବାରୁ ଏମାନେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି।
કે સાથ છોડ્યો નહીં અને એટલા માટે આજે હું તમારા આશીર્વાદ તો લેવા આવ્યો. અમદાવાદ જિલ્લાના નવજવાનો, મારા શબ્દો લખી રાખજો. એ દિવસ દૂર નહીં હોય જ્યારે વલભીપુર, ધંધુકા, ધોલેરા, બોટાદ, ભાવનગર આખો પટ્ટો ગુજરાતમાં ઔદ્યોગિક રીતે સૌથી ધમધમતો ક્ષેત્ર હશે. આ એ ભૂમિ છે, તમારા પડોશમાં જ વિમાનો બનવાના છે ભાઈઓ. જે ગુજરાતમાં સાયકલ નહોતી બનતી ને, અહીંયા હવે વિમાન બનવાના છે. ગુજરાતના જુવાનિયાનું ભવિષ્ય કેટલું ઉજ્જવળ છે એનું આ ઉદાહરણ છે. અને એટલે જ બોટાદ જિલ્લો બનાવવાનો જ્યારે વિચાર આવ્યો હતો અને સૌરાષ્ટ્રમાં 4 જિલ્લા નવા બનાવ્યા હતા, પ્રમાણમાં નાના હતા, પરંતુ મને ખબર હતી કે આ આખી નવી રચના છે એ ગુજરાતના ભાગ્યને બદલવા માટે પાયાનું કામ કરી રહી છે.
ଦିଲ୍ଲୀ ମହାନଗର ନିଗମ ପାଇଁ ଜୋର ଧରିଛି ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ପାହାଡ଼ଗଞ୍ଜଠାରେ ଜନସଭାକୁ ସମ୍ବୋଧିତ କରି କେଜରିୱାଲ କହିଛନ୍ତି, ଆପ୍ ଏମସିଡି ଦଖଲ କଲେ ଦିଲ୍ଲୀ ଚମକିବ।
अभी एक बड़ी खुशखबरी है, दिल्ली के बहुत बड़े नेता और खासकर पूर्वांचल समाज के नेता महाबल मिश्रा जी आम आदमी पार्टी में ज्वाइन कर रहे हैं।
ବିଶ୍ୱର ସବୁଠୁ ଭଲ ସହର ହେବ ଦିଲ୍ଲୀ। 250ରୁ 230 ଆସନରେ ଆପ୍ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅପିଲ କରିଛନ୍ତି କେଜରିୱାଲ।
जोरदार तालियों के साथ।
ଦିଲ୍ଲୀରେ ଆପର ସରକାର ଅଛି, ହେଲେ ଏମସିଡିରେ ସରକାର ନଥିବାରୁ ବିକାଶ କାମରେ ବାଧା ସୃଷ୍ଟି ହେଉଛି। ବିଜେପି ଓ ଏଲଜି ବିକାଶର ବାଟ ଓଗାଳୁଛନ୍ତି, ଏଣୁ ବିକାଶ ପାଇଁ ପୁଣି ଝାଡୁ ଚାଲିବା ଜରୁରୀ। ଦିଲ୍ଲୀରେ ଲାଗି ରହିଥିବା ସମସ୍ତ ସମସ୍ୟାର ସମାଧାନ ହେବ। ଏପଟେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ସାଂସଦ ମହାବୀର ମିଶ୍ରା ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଛନ୍ତି। କେଜରିୱାଲଙ୍କ ଉପସ୍ଥିତିରେ ଆପ୍ରେ ସାମିଲ ହୋଇଛନ୍ତି ମହାବୀର ମିଶ୍ରା। ମହାବୀର ମିଶ୍ରାଙ୍କ ପୁଅ ବିନୟ ମିଶ୍ରା ଏବେ ବିଧାୟକ ଅଛନ୍ତି।
बहुत पुराने और बहुत दिल्ली से बहुत प्यार है जी, हम सब लोगों को दिल्ली से प्यार है। दिल्ली को चमकाएंगे, दिल्ली को दुनिया का सबसे बेस्ट शहर बनाएंगे। हमें नाज होगा दिल्ली के ऊपर। दिल्ली को ऐसा बनाएंगे पूरी दुनिया दिल्ली देखने के लिए आएगी। भारत माता की जय, भारत माता की जय।
ଆକ୍ରମଣ ଭୟ ବଢୁଛି, ଏଥିପାଇଁ ଅପରାଧୀଙ୍କୁ ବେଲ୍ ଦେବାକୁ ପଛଘୁଞ୍ଚା ହେଉଛନ୍ତି ବିଚାରପତି। ଏଭଳି କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି justice DY Chandrachud. Bar Council of India ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବା ଅବସରରେ ଏକଥା କହିଛନ୍ତି ସିଜେଆଇ। ଜାମିନ ପ୍ରଦାନରେ ବିଳମ୍ବ ପାଇଁ ଅଦାଲତରେ ଅନେକ ବେଲ୍ ଆବେଦନ ପଡ଼ି ରହିଛି। ଦିନକୁ ଦିନ ଏହି ସଂଖ୍ୟା ବଢ଼ି ବଢ଼ି ଚାଲିଛି।
Applications pending in the Supreme Court, 3,000 transfer petitions pending in the Supreme Court, 5,000
ବିଚାରପତିମାନେ ବେଲ୍ ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏହାର କାରଣ ହେଉଛି ବେଲ୍ ପରେ ଅପରାଧୀମାନେ ଆକ୍ରମଣ କରିବାର ସମ୍ଭାବନା ଅଛି। ଏପରି ଅନେକ ନଜିର ରହିଛି। ଏଣୁ ଭୟରେ ବିଚାରପତିମାନେ ଜଘନ୍ୟ ଅପରାଧୀଙ୍କୁ ବେଲ୍ ଦେବାକୁ ଅନିଚ୍ଛା ପ୍ରକାଶ କରୁଥିବା ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି। ଚଳିତ ମାସ 9 ତାରିଖରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ନେଇଥିଲେ justice DY Chandrachud.
applications pending in the Supreme Court, 3,000. Why are judges at the grassroots reluctant to grant bail? Not because they don't have the ability, not because the judges at the grassroots don't understand the crime. They probably understand the crime better than many of the higher court judges because they know what crime is at the grassroots in the districts. But there is a sense of fear that if I grant bail, will somebody target me tomorrow on the ground that I granted bail in a heinous case? This sense of fear nobody talks about, but which we must confront. Because unless we do that, we are going to render our district courts toothless and our higher courts dysfunctional.
ୟୁକ୍ରେନର ଜାପୋରଜିଆରେ ଜୋରଦାର ବିସ୍ଫୋରଣ। ଜାପୋରଜିଆରେ ଥିବା ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ନିକଟରେ ଜୋରଦାର ଆକ୍ରମଣ ହୋଇଛି। ଏହି ଆକ୍ରମଣ ଶନିବାର ସନ୍ଧ୍ୟା ଏବଂ ରବିବାର ସକାଳେ ହୋଇଥିବା ଜଣାପଡ଼ିଛି। ୟୁକ୍ରେନ ସେନା ପକ୍ଷରୁ ଆକ୍ରମଣ କରାଯାଇଥିବା ଅଭିଯୋଗ ଆଣିଛି ରୁଷିଆ। ଆକ୍ରମଣ ପରେ ବିସ୍ଫୋରଣ ହେବା ସହ ସ୍ଥାନୀୟ ଅଞ୍ଚଳ ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା। ଜାପୋରଜିଆର ଏହି ନ୍ୟୁକ୍ଲିୟର ପ୍ଲାଣ୍ଟ ରୁଷିଆ ଅଧୀନରେ ଆସୁଥିବା ବେଳେ ୟୁକ୍ରେନ ସେନା ଆକ୍ରମଣ କରିଥିବା ମସ୍କୋ ପକ୍ଷରୁ କୁହାଯାଇଛି। ରୁଷିଆ ମିଡିଆ ଅନୁସାରେ 12ଟି ରକେଟ୍ ମାଡ଼ ହୋଇଥିବା ବେଳେ 6ଟି ରକେଟ୍ ନ୍ୟୁକ୍ଲିୟର ପ୍ଲାଣ୍ଟ ନିକଟରେ ମାଡ଼ ହୋଇଥିଲା। ୟୁକ୍ରେନର ଏଭଳି ଆକ୍ରମଣକୁ ନିନ୍ଦା କରିଛି ରୁଷିଆ। ତେବେ ଏନେଇ ୟୁକ୍ରେନ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ସେପଟେ ଆକ୍ରମଣକୁ ନିନ୍ଦା କରିଛି ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି। ଜାପୋରଜିଆ ପରମାଣୁ ଶକ୍ତି କେନ୍ଦ୍ରରେ ହୋଇଥିବା ଆକ୍ରମଣକୁ ଅତି ନିନ୍ଦନୀୟ ବୋଲି ଆଇଏଇଏ କହିଛି। ଏହା ମାନବଜାତି ପ୍ରତି ବିପଦ ସୃଷ୍ଟି କରିବ। ଯଦି ନ୍ୟୁକ୍ଲିୟର ପ୍ଲାଣ୍ଟ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେବ, ତେବେ ଏହା ୟୁରୋପ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିବ ବୋଲି ଆଇଏଇଏ କହିଛି। ସେପଟେ 7 ଦିନ ମଧ୍ୟରେ ରୁଷିଆର 60 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ୟୁକ୍ରେନ। ୟୁକ୍ରେନର ବିଭିନ୍ନ ସହର ଉପରେ ମସ୍କୋ ସେନାର ଆକ୍ରମଣ ଜାରି ରହିଥିବା ବେଳେ ୟୁକ୍ରେନ ସେନା ଦେଉଛନ୍ତି ମୁହଁତୋଡ଼ ଜବାବ। ଦିନ ଯେତେ ବିତୁଛି, ଯୁଦ୍ଧ ସ୍ଥିତି ସେତେ ଗମ୍ଭୀର ହେବାରେ ଲାଗିଛି। ଏହାରି ଭିତରେ କୃଷ୍ଣ ସାଗରରେ ୟୁକ୍ରେନ ଡ୍ରୋନ୍ ଆଟାକ୍ କରିଥିବା ଜଣାପଡ଼ିଛି। ଆଉ ଯଦି ଏଭଳି ହୋଇଥାଏ, ତେବେ ରୁଷ ପୁଣି ଆକ୍ରମଣକୁ ଜୋରଦାର କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏପଟେ ପ୍ରଧାନମନ୍ତ୍ରୀ ହେବା ପରେ ଜେଲେନ୍ସ୍କିକୁ ଭେଟିଛନ୍ତି ରିଷି ସୁନକ। ଦୁଇ ନେତା ଯୁଦ୍ଧ ସ୍ଥିତି ନେଇ ଆଲୋଚନା କରିଥିବା ବେଳେ ବ୍ରିଟେନ 500 ନିୟୁତ ପାଉଣ୍ଡ ସହାୟତା ଘୋଷଣା କରିଛି। ସୁନକଙ୍କ ସାଥ ପାଇଁ ଧନ୍ୟବାଦ ଦେଇଛନ୍ତି ଜେଲେନ୍ସ୍କି।
ଆହୁରି ଗମ୍ଭୀର ହୋଇପାରେ ଯୁଦ୍ଧ ସ୍ଥିତି। ୟୁକ୍ରେନ ଉପରେ ଆକ୍ରମଣ ଜୋରଦାର କରିବ ରୁଷିଆ। ବ୍ଲାକ୍ ସିର ନୋଭୋରୋସିସ୍କ ବନ୍ଦରରେ ଡ୍ରୋନ୍ ଆଟାକ୍। ଜେଲେନ୍ସ୍କିଙ୍କୁ ମିଳିଲା ସୁନକଙ୍କ ସାଥ। 9 ମାସରୁ ଅଧିକ ସମୟ ହେଲାଣି, ହେଲେ ଯୁଦ୍ଧ ଥମିବାର ନାଁ ନେଉନି। ୟୁକ୍ରେନର ଖେରସନରେ ରୁଷିଆ ସେନା ପଛକୁ ହଟିଛନ୍ତି ସତ, ହେଲେ ରାଜଧାନୀ କିଭ୍ ସହ ଅନ୍ୟ ସହର ଉପରେ ଜାରି ରହିଛି ଆକ୍ରମଣ। ଏହାରି ମଧ୍ୟରେ ବ୍ଲାକ୍ ସି ବା କୃଷ୍ଣ ସାଗରର ନୋଭୋରିସିସ୍କ ବନ୍ଦରରେ ହୋଇଛି ଡ୍ରୋନ୍ ଆଟାକ୍। ୟୁକ୍ରେନ ପକ୍ଷରୁ ଏ ଡ୍ରୋନ୍ ମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି। ଡ୍ରୋନ୍ ଆକ୍ରମଣର ଏକ ଭିଡିଓ ଫୁଟେଜ ମଧ୍ୟ ଜାରି ହୋଇଛି, ଯେଉଁଥିରୁ ଜଣାପଡୁଛି ନୋଭୋରୋସିସ୍କ ବନ୍ଦରର ସେସ୍କାରିସ୍ ହାର୍ବରରେ ଭୀଷଣ ବିସ୍ଫୋରଣ ହେଉଛି। ବନ୍ଦର ଉପକୂଳରେ ଲଗାଯାଇଥିବା ଏକ କ୍ଲୋଜ୍ ସର୍କିଟ୍ ଟେଲିଭିଜନ କ୍ୟାମେରାରେ ଏହି ଦୃଶ୍ୟ ଉତ୍ତୋଳନ କରାଯାଇଥିବା ଜଣାପଡ଼ିଛି। କିନ୍ତୁ ରୁଷୀୟ ଅଏଲ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି, ସେଭଳି କିଛି ଡ୍ରୋନ୍ ଆକ୍ରମଣ ହୋଇନି। ଯଦି ଡ୍ରୋନ୍ ଆକ୍ରମଣ ନେଇ ସ୍ପଷ୍ଟ ପ୍ରମାଣ ମିଳେ, ତେବେ ଏହି ସପ୍ତାହରେ ଏହା କୃଷ୍ଣ ସାଗରରେ ରୁଷିଆ ନୌସେନା ଉପରେ ଦ୍ୱିତୀୟ ଆକ୍ରମଣ ହେବ। ଆଉ ଯଦି ରୁଷିଆର ଆଶଙ୍କା ସତ ହୁଏ, ତେବେ ୟୁକ୍ରେନ ଉପରେ ମସ୍କୋ ଆକ୍ରମଣକୁ ଜୋରଦାର କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏପଟେ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ୟୁକ୍ରେନକୁ ବଡ଼ ତୋଫା ଦେଇଛନ୍ତି ରିଷି ସୁନକ। କିଭ୍ରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଛନ୍ତି ସୁନକ। ଉଭୟ ନେତା ଅନେକ ସମୟ ଧରି ଯୁଦ୍ଧ ସ୍ଥିତି ନେଇ ଆଲୋଚନା କରିଥିଲେ। ଦୁହେଁ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଥିଲା। ଭେଟଘାଟ ବେଳେ ସୁନକ କଳା ଜ୍ୟାକେଟ ପିନ୍ଧିଥିବା ନଜର ଆସିଥିଲେ। ସୁନକ ୟୁକ୍ରେନର ରାଜଧାନୀ କିଭ୍ରେ ଜେଲେନ୍ସ୍କିଙ୍କ ସହ ମିଶି ଅନେକ ଅଞ୍ଚଳ ବୁଲି ଦେଖିଥିଲେ। ଏଥିସହ ଯୁଦ୍ଧ ବିଭୀଷିକାର ଆକଳନ ବି କରିଥିଲେ। ସୁନକ ଟ୍ୱିଟ୍ କରି କହିଛନ୍ତି, ବ୍ରିଟେନ ଜାଣିଛି କିଭଳି ସ୍ୱାଧୀନତା ପାଇବାକୁ ସଂଘର୍ଷ କରିବାକୁ ପଡ଼େ। ଆମେ ସବୁବେଳେ ତୁମ ସହ ଅଛୁ। ଜେଲେନ୍ସ୍କିକୁ ଭେଟି 500 ନିୟୁତ ପାଉଣ୍ଡର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି ସୁନକ, ଯାହା ୟୁକ୍ରେନକୁ ରୁଷ ସହ ଲଢ଼ିବାକୁ ସହାୟକ ହେବ। ଏବେ ୟୁକ୍ରେନ କରିବ ଇରାନ ଡ୍ରୋନର ମୁକାବିଲା। ଇରାନ ଡ୍ରୋନ ମୁକାବିଲା ପାଇଁ ଇଂଲଣ୍ଡ ଦେବ ସହାୟତା।
Of humanitarian assistance for food and shelter.
Підтримку України і за максимальну конструктивність.
ସାମରିକ ସହାୟତା ଭାବରେ 125ଟି ଆଣ୍ଟିକ୍ରାଫ୍ଟ ଗନ୍ ଦେବ ଇଂଲଣ୍ଡ। ସୁନକଙ୍କ ସମର୍ଥନ ପାଇଁ ଜେଲେନ୍ସ୍କି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
Very good seeing you.
ଯୁଦ୍ଧ ଭିତରେ ପୁଣି ସାମ୍ନାକୁ ଆସିଛି ରୁଷିଆର ବର୍ବରତା। ନିଜ ଦେଶ ବିରୁଦ୍ଧରେ ଯାଇ ରୁଷବାସୀଙ୍କୁ ସହଯୋଗ ନ କରିବାରୁ ୟୁକ୍ରେନ କଣ୍ଡକ୍ଟର ୟୁରି କେର୍ପେଟେକୋଙ୍କୁ ନିର୍ମମ ଭାବେ ଗୁଳି କରି ହତ୍ୟା କରିଛି ରୁଷିଆ ସେନା। ଦକ୍ଷିଣ ଖେରସନ ଉପରେ ରୁଷିଆର କବ୍ଜାକୁ ୟୁରି ବିରୋଧ କରିଥିଲେ। ୟୁରି ଦକ୍ଷିଣ ଖେରସନରେ ହାରମୋନିକ ଥିଏଟର ଚଳାଉଥିଲେ। ରୁଷିଆ ଖେରସନ ଉପରେ କବ୍ଜା କରିବା ପରେ ବାରମ୍ବାର ୟୁକ୍ରେନ ବିରୋଧରେ ସଙ୍ଗୀତ ବଜାଇବାକୁ ରୁଷିଆ ସେନା ୟୁରିକି କହିଥିଲେ, କିନ୍ତୁ ସେ ମନା କରିଥିଲେ। ରୁଷିଆ ସେନାଙ୍କୁ ସହଯୋଗ କରିବାକୁ ମନା କରିବା ପରେ ୟୁକ୍ରେନ କଣ୍ଡକ୍ଟର ୟୁରିଙ୍କୁ ତାଙ୍କ ଘର ଭିତରେ ହିଁ ଅତ୍ୟନ୍ତ ନିର୍ମମ ଭାବେ ଗୁଳି କରି ହତ୍ୟା କରିଥିଲେ। ଏ ଘଟଣାକୁ ନେଇ ପୁରା ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ରୁଷିଆ ମିଡିଆର ଏକ ରିପୋର୍ଟ ଅନୁସାରେ ଯୁଦ୍ଧରେ ରୁଷିଆ ସେନା ହାର ମାନି ସାରିଛି। ଖେରସନରୁ ସେନା ପ୍ରତ୍ୟାହାର ନିଷ୍ପତ୍ତି ପୁତିନଙ୍କ ପାଇଁ ମହଙ୍ଗା ପଡ଼ିଛି। ଏହାର କାରଣ ହେଉଛି ୟୁକ୍ରେନର ମୁହଁତୋଡ଼ ଜବାବ। ରିପୋର୍ଟ ଅନୁସାରେ ରୁଷିଆବାସୀ ଏହାକୁ ନେଇ ଆଲୋଚନା ଜାରି ରଖିଛନ୍ତି। କିଭଳି ଯୁଦ୍ଧ କ୍ଷେତ୍ରରେ ମସ୍କୋ ସେନା ଅନେକ ସମସ୍ୟାରେ ପଡୁଛନ୍ତି, ସେ ନେଇ ଆଲୋଚନା ହେଉଛି। ସୈନ୍ୟଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ନୂଆ କରି ସାମିଲ ହେଉଥିବା ସେନା ପ୍ରଭାବଶାଳୀ ନୁହନ୍ତି। ସେଭଳି ଅସ୍ତ୍ରଶସ୍ତ୍ର ମଧ୍ୟ କମି କମି ଆସୁଛି। ପୁତିନ ଅପେକ୍ଷା କରିଛନ୍ତି ୟୁକ୍ରେନ କିଭଳି ଜେଲେନ୍ସ୍କିକୁ ହଟାଇ ଯୁଦ୍ଧ ଜିତିବେ, ହେଲେ ତାହା ସମ୍ଭବପର ନୁହେଁ। Bureau report, news 18 Odia.
ଥରି ଉଠିଲା ଆମେରିକାର କଲରାଡୋ ସହର। ନାଇଟ୍ କ୍ଲବରେ ଗୁଳିମାଡ଼, 5 ମୃତ, 18 ଆହତ। ବିଳମ୍ବିତ ରାତିରେ କଲରାଡୋର ଏକ ନାଇଟ୍ କ୍ଲବରେ ଗୁଳିମାଡ଼ ହୋଇଥିବା ବେଳେ ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଆହତ ହୋଇଥିବା 18 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ ଅଭିଯୋଗରେ ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ନାଇଟ୍ କ୍ଲବରେ ପାର୍ଟି ଚାଲିଥିବା ସମୟରେ ଅନ୍ଧାଧୁନ ଗୁଳିଚାଳନା କରିଥିଲା ଆତତାୟୀ। ଯିଏ ଯୁଆଡ଼େ ପାରିଲେ ଧାଁ ଦୌଡ଼ କରିଥିଲେ। ଗୁଳିମାଡ଼ରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ସ୍ଥାନୀୟ ପ୍ରଶାସନ ଘଟଣାକୁ ନିନ୍ଦା କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରମ୍ପଙ୍କ ପାଇଁ ଟ୍ୱିଟର ଆଣିଲା ଖୁସି ଖବର। ପୁଣି ଟ୍ୱିଟରକୁ ଫେରିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନୂଆ ମାଲିକ ହେବା ପରେ ଏଲନ୍ ମସ୍କ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟକୁ ସଚଳ କରିଛନ୍ତି। ଏଥିପାଇଁ ଏକ ନିର୍ବାଚନ କରିଥିଲେ ମସ୍କ। ଅଧିକରୁ ଅଧିକ ଲୋକ ଟ୍ରମ୍ପଙ୍କ ଆକାଉଣ୍ଟରୁ ବ୍ୟାନ୍ ହଟାଇବା ପାଇଁ ମତ ଦେଇଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ମସ୍କ। 51% ଲୋକ ଟ୍ରମ୍ପଙ୍କ ସପକ୍ଷରେ ମତ ରଖିଥିଲେ। ଜନମତକୁ ସମର୍ଥନ ଜଣାଇଛନ୍ତି। ଟ୍ରମ୍ପଙ୍କ ଟ୍ୱିଟରରୁ ବ୍ୟାନ୍ ଉଠାଇଛନ୍ତି ଟ୍ୱିଟରର ନୂଆ ବସ୍ ଏଲନ୍ ମସ୍କ। ଗତବର୍ଷ ୱାଶିଂଟନରେ ନିର୍ବାଚନ ଫଳାଫଳକୁ ନେଇ ଟ୍ରମ୍ପଙ୍କ ସମର୍ଥକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍ଥିତି ଏଭଳି ହୋଇଥିଲା ଯେ ଏହା ହିଂସାର ରୂପ ନେଇଥିଲା। ଜାଣିଶୁଣି ଟ୍ରମ୍ପ ଏଭଳି କରିଥିବା ଅଭିଯୋଗ ଆସିବା ପରେ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରାଯାଇଥିଲା ଟ୍ୱିଟର ପକ୍ଷରୁ। ହେଲେ ମସ୍କ ଟ୍ୱିଟରର ମାଲିକ ହେବା ପରେ ନୂଆ ନିଷ୍ପତ୍ତି ନେଇଛନ୍ତି। ଉତ୍ସବ ମୁଖର କତାର, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଆଖି ଝଲସିଲା ଭଳି ଲାଇଟ୍ ଶୋ। କତାରରେ ଆରମ୍ଭ ହୋଇଯାଇଛି ଫୁଟବଲ ମହାକୁମ୍ଭ ଫିଫା ବିଶ୍ୱକପ୍। ଏଥିପାଇଁ ଆୟୋଜନ କରାଯାଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏଥିରେ 32ଟି ଟିମ୍ର ସମସ୍ତ ଖେଳାଳି ସାମିଲ ହୋଇଥିଲେ। ସେହିପରି ଅନେକ ଦେଶର ପ୍ରତିନିଧି ମଣ୍ଡଳୀ ମଧ୍ୟ ଭାଗ ନେଇଥିଲେ। ପ୍ରଥମ ମ୍ୟାଚ୍ରେ ଘରୋଇ ଟିମ୍ କତାରକୁ ଭେଟିଛି ଇକ୍ୱେଡର। ପ୍ରଥମ ଥର ପାଇଁ କତାର ଫିଫା ବିଶ୍ୱକପ୍ ଖେଳୁଛି। ବିଶ୍ୱକପ୍ରେ 32ଟି ଟିମ୍ ସାମିଲ ହୋଇଥିବା ବେଳେ 8ଟି ଗ୍ରୁପ୍ରେ ଏମାନଙ୍କୁ ଭାଗ କରାଯାଇଛି। ପ୍ରତ୍ୟେକ ଗ୍ରୁପ୍ରେ ଅଛନ୍ତି 4ଟି ଲେଖାଏଁ team. Brazil, Argentina, Portugal, Spain, Canada, Ghana, France, Germany, Italy ଉପରେ ନଜର ରହିବ। ସେପରି ତାରକା ଖେଳାଳି ଲିଓନେଲ ମେସି ଏବଂ କ୍ରିଷ୍ଟିଆନ ରୋନାଲ୍ଡୋଙ୍କ ଉପରେ ପ୍ରଦର୍ଶନ ଉପରେ ମଧ୍ୟ ଫୁଟବଲ ପ୍ରେମୀଙ୍କ ନଜର ଅଛି। ମୋଟ 8ଟି ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍।